ଘର ପାଇଁ 2000 ଟଙ୍କା ମାଗୁଥିଲେ ପଞ୍ଚାୟତ ପିଇଓ, ଘେରିଗଲେ ମହିଳା, ଗାଡ଼ି ଛାଡ଼ି ଦୌଡ଼ିଲେ ପିଇଓ। ଗରିବଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଅର୍ଥାତ୍ ପଞ୍ଚାୟତ ସ୍ତରରୁ ଏହି ଯୋଜନାରେ କିଭଳି ଗରିବ ପରିବାର ଉପକୃତ ହୋଇପାରିବ, ତାହାର ଦାୟିତ୍ୱ ପଞ୍ଚାୟତର ପିଇଓମାନଙ୍କ ଉପରେ ରହିଛି। ସେମାନେ କୌଣସି ସରକାରୀ ଯୋଜନାର ତଦନ୍ତ କରି ବ୍ଲକକୁ ରିପୋର୍ଟ କଲେ ତାହାରି ମାଧ୍ୟମରେ ଗରିବ ପରିବାରଟିଏ ଉପକୃତ। କିନ୍ତୁ ଦୁଃଖର କଥା, ପଞ୍ଚାୟତ ପିଇଓମାନଙ୍କର ପୂର୍ବ ବିଜେଡି ସରକାରରେ ଗରିବଙ୍କୁ ସରକାରୀ ଯୋଜନାରେ ଟଙ୍କା ଲୁଟିବାର ପେସା ଏପର୍ଯ୍ୟନ୍ତ ଯାଇନାହିଁ।
ମୋ ନାଁ ହେଉଛି କାମଦେବ ଭୂୟାଁ।
କ'ଣ ଆଜି ଘଟଣା ହେଇଛି?
ଆଜି ଘଟଣା ହେଇଛି ଯେ ଆମର ବ୍ଲକରୁ ଆସିଥିଲେ ଆମ ପଞ୍ଚାୟତ ପିଇଓ ସୁରେନ୍ଦ୍ର ଦାସ ସର୍ଭେ କରିବାକୁ, ଯେଉଁ ଗରିବମାନଙ୍କର ଘର ନାହିଁ ସେମାନଙ୍କୁ ଘର ଦେବାକୁ। କିନ୍ତୁ ଏମାନେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସତ, କିନ୍ତୁ ସେମାନଙ୍କୁ ଲାଞ୍ଚ 2000 ଟଙ୍କା ମାଗିବାରୁ ସେମାନେ ମନା କରିଦେଇଥିଲେ। ମନା କରିବା ସତ୍ତ୍ୱେ ସେ ସର୍ଭେଟା ନ କରିକିରି ସେମାନେ ପଳେଇ ଯାଉଥିଲେ। ଏମାନେ କହିଲେ କାହିଁକି ଆମର ସର୍ଭେ ହେବନି, ଗାଡ଼ି ଛାଡ଼ି ଦେଇକିରି ସେମାନେ ପଳେଇଗଲେ।
କେତେ ଟଙ୍କା ଲାଞ୍ଚ ଟଙ୍କା?
2000 ଟଙ୍କା ଲେଖା ମାଗିଲେ। ଗରିବ ଲୋକ, ଏମାନଙ୍କ ପାଖରେ ପଇସା ନାହିଁ। ଏମାନେ କହିଲେ ଆମେ ପଇସା ଦେଇପାରିବୁନି, ଆମର ନ୍ୟାୟ ଦରକାର। ସେଇଥିପାଇଁ ଆଜି ସେମାନେ ଏକତ୍ରିତ ହେଇଛନ୍ତି। ସେ କଥାରେ ଗୋଟା କିଛି ବିଚାର କରାଯାଉ।
ବିଜେପି ସରକାର ଆସିବା ପରେ ମଧ୍ୟ ଆଗଭଳି ଲୋକଙ୍କୁ ସରକାରୀ ସୁବିଧା ବଦଳରେ ଟଙ୍କା ଲୁଟିବା ଛାଡ଼ିନାହାନ୍ତି ପଞ୍ଚାୟତ ପିଇଓମାନଙ୍କର। ଯାହାର ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ହାତିନା ପଞ୍ଚାୟତ ଖଣ୍ଡାମାର ଗାଁରୁ। ଗତକାଲି ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ନିମନ୍ତେ ହାତିନା ପଞ୍ଚାୟତର ପିଇଓ ସୁରେନ୍ଦ୍ର ଦାସ ଖଣ୍ଡାମରା ଯାଇଥିଲେ। ସେଠାରେ କିଛି ମୁଣ୍ଡ ଗଣତି ବଡ଼ବଡ଼ିଆ ବିଜେଡି ସମର୍ଥକଙ୍କ ଆବାସ ଯୋଜନାରେ ଘର ଇନକ୍ୱାରି କରିଥିଲେ।
ନା?
ଅମ୍ବିକା ସ୍ୱାଇଁ।
କ'ଣ ହେଇଛି ଘଟଣା?
ଏଇ ଘର ଇଏ ପାଇଁ ଇନକ୍ୱାରି ଆସିଥିଲେ। ଆମେ ଫଟୋ ଉଠେଇବାକୁ କହିଲୁ, ଫଟୋ ଉଠେଇଲେ ନା 2-2 ହଜାର ଟଙ୍କା ମାଗିଲେ। ସେଠୁ ଆମେ ନ ଦେବାରୁ ଗାଡ଼ି ଛାଡ଼ି ଦେଇ ଏ ସୁରେନ୍ଦ୍ର ଦାସ।
କିଏ ମାଗିଲା? ପଞ୍ଚାୟତ ପିଇଓ?
ହଁ।
ତ ଘର କାହାକୁ ଦିଆହେଉଛି? ଆପଣଙ୍କୁ ଦିଆହେଉନି, କାହାକୁ ଦିଆହେଉଛି?
ସେ ଯେଉଁ ମୁଖିଆ ଲୋକ, ବିଜେଡ଼ି ଦଳ ସବୁ ନେଉଛନ୍ତି ତାଙ୍କର। ଆଉ କୋଠା ବାଟି ଅଛି, ଆମର ଗରିବ ଗୁରୁବା, ଆମର ଘର ନାହିଁ। ଆଉ ମାଗିବାରୁ ସେ ତାଙ୍କର ଯେଉଁ ତେଲିଆ ମୁଣ୍ଡରେ ତେଲ, ଆଉ କ'ଣ।
ଆପଣ ମିଳୁନାହାନ୍ତି?
ନା।
ଗାଡ଼ି ଛାଡ଼ି ଦେଇ ପଳେଇଗଲେ?
ହଁ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ଆମେ କହିପାରିବୁ?
ଆଚ୍ଛା, କ'ଣ ମାନେ ସମସ୍ତେ ଘେରିଲେ ଆପଣମାନେ?
ହଁ, ଆମେ ଘେରିବାରୁ ସେ ଗାଡ଼ି ଛାଡ଼ି ଦେଇ ପଳେଇଲେ।
ତାହେଲେ କ'ଣ ଚାହୁଁଛନ୍ତି? କାର୍ଯ୍ୟାନୁଷ୍ଠାନ ହଉ?
ହବ, ଆଉ ଆପଣ ଯଦି କରିବେ କାର୍ଯ୍ୟାନୁଷ୍ଠାନ, ଆଉ କ'ଣ କରିବୁ?
କ'ଣ ସରକାର ନିବେଦନ କ'ଣ କରିବେ ସରକାରଙ୍କୁ?
ଏଇଆ କହିବୁ, ଆଉ କ'ଣ କହିବୁ? ଆଉ ଆମେ ଗରିବ ଗୁରୁବା କହିବାରୁ ଆମ ଇଏ କ'ଣ 2-2 ହଜାର ଟଙ୍କା ମାଗିଲେ, ଆମେ ନ ଦେବାରୁ ସେ ଗାଡ଼ି ଛାଡ଼ି ଦେଇକି ଗଲେ।
କିନ୍ତୁ ସାଧାରଣ ଜନତାଙ୍କ ଚାଳଛପର ଘର ଇନକ୍ୱାରି କରିନଥିଲେ। ଲୋକେ ବାଧ୍ୟ କରିବାରୁ ଆବାସ ଯୋଜନାରେ ଘର ଇନକ୍ୱାରି କରିବା ପାଇଁ ଜଣକା 2000 ଟଙ୍କା ମାଗିଥିଲେ, ଯାହାକୁ ଗାଁର ମହିଳାମାନେ ଦେଇନଥିଲେ। ଫଳରେ ପିଇଓ ସୁରେନ୍ଦ୍ର ଦାସ ସେମାନଙ୍କ ଘର ଇନକ୍ୱାରି କରିନଥିଲେ। ଶେଷରେ ମହିଳାମାନେ ମିଳିତ ଭାବେ ପିଇଓ ସୁରେନ୍ଦ୍ର ଦାସଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପିଇଓ ସୁରେନ୍ଦ୍ର ଦାସ ଅଧିକ ଭୟଭୀତ ହୋଇ ନିଜ ମୋଟରସାଇକେଲ ଛାଡ଼ିଦେଇ କୁଆଡ଼େ ଚାଲିଯାଇଥିଲେ।
ସୁରେନ୍ଦ୍ର ଭୂୟାଁ।
କ'ଣ ଘଟଣା ଆପଣଙ୍କ ଗାଁରେ ଆଜି?
ଗାଁରେ ମୁଁ ନଥିଲି, ମୁଁ ବାହାରେ ଥିଲି। ମୋତେ ମାଆ ମାନେ ଫୋନ୍ କଲେ ଯେ ଏରକମ ସମସ୍ୟା, ଏ ପିଓ ଆସି 2-2 ହଜାର ଟଙ୍କା ମାଗୁଛି। କାହିଁ ମାଗୁଛି? ନା ଆମର ଫଟୋ ଉଠେଇବ ବୋଲି ଆବାସ ଯୋଜନା ପାଇଁ ସର୍ଭେ। ମୁଁ କହିଲି ହଉ ତମେ ଥାଅ, ମୁଁ ଯାଇ ପହଞ୍ଚୁଛି। ମୁଁ ଆସିଲା ବେଳକୁ ମାଆ ମାନେ ତାକୁ ଘେରିଚିନି। ମୁଁ ଯେମିତି ପହଞ୍ଚିଲି, ସେ ଗାଡ଼ି ଛାଡ଼ି ଦେଇ ତାର ପଳେଇଗଲା।
ଦୁର୍ନୀତି ହେଉଛି?
ହଁ, ଦୁର୍ନୀତି ମାନେ ଶହେ ଶହେରୁ ଦୁର୍ନୀତି।
କିଏ ପାଉଛି, କିଏ
ମାନେ ବିଜେଡ଼ି ଲିଙ୍କରେ ତାର କାହାର 2 ବଖରା ଅଛି, କାହାର 2 ତାଲା ଅଛି, ସେମାନେ ପାଉଛନ୍ତି ଘର। ଯେଉଁମାନେ ଚାଳ ଘର, ଆଜବେଷ୍ଟ ଘର, ସେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଇଏ ନିବେଦନ, ପ୍ରକୃତ ଯାଞ୍ଚ ହେଉ। ଏମାନେ ଯେଉଁ ଅଫିସର ଆଉଛନ୍ତି ଆଙ୍କୁ ଦଣ୍ଡ ଦିଆଯାଉ। ଇଏ ଯେଉଁ ଘୁଷଖୋର ଅଫିସର, ଆଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ, ଆଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଉ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।